ନା ଟିକେ କହିବେ?
ଜିତେନ କୁମାର ବେହେରା।
ଜିତେନ ବାବୁ, ଆପଣ ଘର କୋଉଠି, ଆସିଲେ କୋଉଠୁ?
ଭୁବନେଶ୍ୱରରେ। ମୁଁ ତ ପ୍ରାୟ ସପ୍ତାହକୁ 3 ଥର ନ ଆସିଲେ ମୁଁ ରହିପାରିବିନି କାଳିଆ ପାଖକୁ। ଆଉ ଗୋଟେ କଥା, ଲକ୍ଷେ ରାଜାର ମଉଡ଼ମଣି ଆଙ୍କ ବିଷୟରେ ଆମେ କହିବା ପାଇଁ ଆମ ପାଖରେ ସମ୍ଭବ ନୁହଁ, କିନ୍ତୁ ଏତିକି କହିବୁ, ଯେତେବେଳେ ଆସୁଛୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ ଟିକେ କରିଦେଲେ ଆତ୍ମା ପୁରା ଶାନ୍ତି ହେଇଯିବ।
ସେଇଥିପାଇଁ ସମସ୍ତେ ଧାଇଁ ଆସନ୍ତି। ଯେତେବେଳେ ଅଶାନ୍ତି ଭିତରେ ରୁହନ୍ତି, ଶାନ୍ତି ବଜାରରେ ମିଳିନଥାଏ, ଆଙ୍କରି ପାଖରେ ମିଳିଥାଏ। ହଉ, ଗୋଟେ ଘଟଣା କୁହନ୍ତୁ, କ'ଣ ଶାନ୍ତିରେ ରହିଲେ, କେମିତି ଶାନ୍ତିରେ ପାଇଲେ, କେମିତି ଅଶାନ୍ତିରେ ଥିଲେ? ଏ ଜୀବନ ଚକ୍ର ଭିତରେ ଯେଉଁ ଗୋଟେ ଦିନ ଘଟିଥିବ ଆପଣଙ୍କର ଅନୁଭବ, ସେ ଦିନଟି ଟିକେ କୁହନ୍ତୁ।
28/5/2010ରେ, 28/5/2010ରେ ମୋ ବାପାଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଥିଲା। ସେଇଦିନ ମୁଁ ଭାବିଲି ମୋର ସବୁକିଛି ସରିଗଲା, କିନ୍ତୁ ଆଙ୍କରି ପାଖକୁ ଆସିକିରି ମୁଁ ବଞ୍ଚିଲି। ମୁଁ ଯେଉଁଦିନ ଡିସାଇଡ଼୍ କରିଥିଲି ଯେ ନାଇଁ ପ୍ରଭୁ ତୁମ ପାଖରେ ରହିବି, ନାଇଁ ତ ଉପରକୁ ଚାଲିଯିବି, ପ୍ରଭୁ ମୋତେ ପୁରା ନିଶ୍ଚିନ୍ତ ଭାବରେ, ମୁଁ ଏଇଟା 100% ସିଓର, ପ୍ରଭୁ ମୋତେ ହାତ ଧରିକି ରଖିଥିଲେ, ତୁ ରହ, ମୁଁ ତୋତେ ତୋ କଥା ବୁଝିବି। ମୋତେ ପ୍ରଭୁ ରଖିଛନ୍ତି।
ନାଇଁ, ସେଇ ପ୍ରଭୁ ରଖିଛନ୍ତି। ଦୃଢ଼ତାର ସହିତ ଆପଣ କହୁଛନ୍ତି ଉପରକୁ ଯାଇଥାନ୍ତେ, ନହେଲେ ପ୍ରଭୁଙ୍କ ପାଖରେ ପ୍ରଭୁ ହାତ ଧରିଲେ। ଯେ ବାପାଙ୍କର ଆକ୍ସିଡେଣ୍ଟାଲ ଡେଥ୍, କ'ଣ ସେ ଦୁଃଖଦ ପରିସ୍ଥିତି ହେଲା?
ସେ ଦୁଃଖଦ ପରିସ୍ଥିତି, ମୋର କାମ ହେଉଛି ମାନେ ଟୁରିଷ୍ଟ ଯାତ୍ରୀ ଯିବା ଆସିବା ମୋ ଗାଡ଼ିରେ କରନ୍ତି। ମୁଁ ଜଣେ ଗାଡ଼ି ଚାଳକ। ଏଇଠି ଯାତ୍ରୀ ଛାଡ଼ୁ ଛାଡ଼ୁ ପୁରୀରେ ବାପାଙ୍କର ଇଲେକ୍ଟ୍ରି ଅଫିସରେ ଚାକିରି କରିଥିଲେ, କରେଣ୍ଟରେ ଡେଥ୍ ହେଇଗଲା 2005 28/5/2010ରେ। ମୁଁ ହଠାତ୍ ଶୁଣିଲି। ପୁରୀରେ ସେତେବେଳେ ସିଙ୍ଗିଲ୍ ରୋଡ଼ ଥାଏ। ମୁଁ ଅତି ବେଶୀରେ 40 ମିନିଟ୍ 35 ମିନିଟ୍ରେ ପହଞ୍ଚିଲି ଆଉ ଦେଖିଲି ବାପା ନାହାନ୍ତି। ସେଇଦିନ ମୁଁ ଶପଥ କରିଥିଲି, ଯଦି ସବୁଦିନ ପାଇଁ ବଞ୍ଚିବି ତ କାଳିଆର ଆଶ୍ରୟରେ ବଞ୍ଚିବି, ଆଉ ନହେଲେ ମୋର କିଛି ଅସୁବିଧା ନାହିଁ। ପ୍ରଭୁଙ୍କ ଦୟାରୁ ସେଇଦିନଠୁ ସବୁବେଳେ ମୁଁ ସପ୍ତାହକରେ 3 ଦିନରୁ 4 ଦିନ ପ୍ରଭୁଙ୍କ ପାଖକୁ ଆସେ, ଦର୍ଶନ କରେ, ମୋ ମନ କଥାଟା କହିବି, ସିଏ ତାର ବୁଝୁଛନ୍ତି, ସିଏ ନେବା ଆଣିବା ସେ ହିଁ କରୁଛନ୍ତି, ଆଉ କେହି ନୁହେଁ।
ବାପାଙ୍କର ଦୁର୍ଘଟଣା ବିଦ୍ୟୁତ ଆଘାତରେ ଯେତେବେଳେ ହେଲା, ଆପଣ ସେତେବେଳେ କ'ଣ କରୁଥିଲେ? କିଛି ଏମିତି ଗାଡ଼ି ଚଳଉଥିଲେ?
ମୁଁ ଏଇଠି ଯାତ୍ରୀ ଆଣିକି ଓହ୍ଲେଇଛି ତ ହୋଟେଲ ପାଖରେ ଓହ୍ଲେଇଛି, ସମୁଦ୍ର କୂଳରେ ସ୍ୱର୍ଗଦ୍ୱାର ପାଖରେ ହୋଟେଲରେ ଓହ୍ଲେଇଛି। ଖବରଟା ମିଳିଲା। ତା ପୂର୍ବଦିନ ବାତ୍ୟା ହେଇଥାଏ, ପୁରା ମନେ ଅଛି, ତା ପୂର୍ବଦିନ ବାତ୍ୟା ହେଇଥାଏ। ବାପା ବିଦ୍ୟୁତ ଆଘାତରେ ଦେହତ୍ୟାଗ କଲେ, ହଠାତ୍ ହେଲା ଏମିତି ଦୁଃଖଦ ଘଟଣା। ସେଇଦିନଠୁ ପ୍ରଭୁଙ୍କ ଉପରେ ସବୁ ଛାଡ଼ିଦେଲି। 2ଟା 3ଟା ଭଉଣୀକି ନିଜେ ବାହାର କଲି, ଆଉ ବହୁତ ଦୁଃଖ ଭିତରେ ଚାଲିଛି, କିନ୍ତୁ କାଳିଆ ସବୁକିଛି ତାର ହିସାବ କିତାବ ସେଇ ନିଜେ କରୁଛନ୍ତି, ଆଉ କେହି ନୁହଁ। ବଞ୍ଚିବାର ମାର୍ଗ
ପ୍ରକୃତରେ ଯେଉଁ କହିଲେ ବଞ୍ଚିବାର ମାର୍ଗ ହେଉଛି ଜଗନ୍ନାଥ, ଏ ସୁନ୍ଦର କଥାକୁ ଯେତେବେଳେ ଆପଣ କହୁଛନ୍ତି, ବିଦ୍ୟୁତ ଆଘାତରେ ବାପା ଯେତେବେଳେ ଚାଲିଗଲେ, ବାପାଙ୍କୁ ହରେଇଲେ, ଏଡ଼େ ବଡ଼ ଦୁଃଖକୁ ମହାପ୍ରଭୁଙ୍କୁ ଦେଇଦେଲେ। ମହାପ୍ରଭୁ ମଧ୍ୟ ଆନନ୍ଦରେ ସେ ଦୁଃଖକୁ ଆପଣଙ୍କର ଗ୍ରହଣ କଲେ ନା କରିନାହାନ୍ତି?
ନିଶ୍ଚିନ୍ତ ଭାବରେ କରିଛନ୍ତି। ଯେଉଁ ଭକ୍ତମାନେ ଜାଣିଛନ୍ତି ଆଙ୍କର ପାଖରେ କ'ଣ ଅଛି, ସେମାନେ କହିବେ ଆଙ୍କର ଗୁଣଗାନ କିଏ କରିବ। ଜଗତର ଯେତେ ଠାକୁର ଅଛନ୍ତି ସବୁଠୁ ବଡ଼, ସେଇଥିପାଇଁ ତ ଜଗତର ମାଲିକ ଇଏ ଗୋଟିଏ ହିଁ ମାଲିକ। ଯେତେ ଧାମ ଅଛି ସବୁଠୁ ବଡ଼ ଧାମ ଇଏ ଜଗତର ଧାମ ଜଗନ୍ନାଥ।
ପ୍ରକୃତରେ ଜଗନ୍ନାଥଙ୍କ ବିଷୟରେ କେହି କହିପାରିବେନି, ପ୍ରଭୁଙ୍କୁ ଯିଏ ଜାଣିଛି ସେ ହିଁ କହିବ। ହଉ, ପ୍ରଭୁଙ୍କୁ ଆଶ୍ରା କରି ରହିଛନ୍ତି, ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।